ତ ଅଷ୍ଟ୍ରେଲିଆ କ୍ରିକେଟ ସମ୍ମାନିତ କରିବ ରୋକକୁ, କହିଲେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଅଧିନାୟକ ପ୍ୟାଟ୍ କମିନ୍ସ। କାରଣ ଅଷ୍ଟ୍ରେଲିଆ ଆୟୋଜନ କରିବାକୁ ଯାଉଛି ବିରାଟ ଓ ରୋହିତ ପାଇଁ ଗୋଟେ ବଡ଼ ଆକାରରେ ସ୍ପେଶାଲ ଫେରୱେଲ୍। ଅକ୍ଟୋବର 19 ତାରିଖରେ ଭାରତ ନିଜର ପ୍ରଥମ ଓଡିଆଇ ଖେଳିବ ଅଷ୍ଟ୍ରେଲିଆ ମାଟିରେ। ସେହି ମ୍ୟାଚ୍ରେ ଗାର୍ଡ ଅଫ୍ ଅନର ମିଳିବ ବିରାଟ ଓ ରୋହିତକୁ। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଏମିତି ବହୁତ ଆଗରୁ କରିଆସୁଛି ନିଜର ବିଦେଶୀ ଖେଳାଳିଙ୍କ ସହିତ। ଚଳିତ ବର୍ଷ ୱେଷ୍ଟଇଣ୍ଡିଜ୍ ସହିତ ସେମିତି ହେଇଥିଲା। ୱେଷ୍ଟଇଣ୍ଡିଜ୍ର ଆନ୍ଦ୍ରେ ରସଲକୁ ଦିଆହେଇଥିଲା ଗାର୍ଡ ଅଫ୍ ଅନର ଆଉ ସମ୍ମାନିତ କରାହେଇଥିଲା। କାରଣ ଅଷ୍ଟ୍ରେଲିଆ ସିରିଜ୍ ରସଲଙ୍କର ଶେଷ ସିରିଜ୍ ଥିଲା ଅନ୍ତରାଷ୍ଟ୍ରୀୟ ସ୍ତରରେ। ସବୁ ଅଷ୍ଟ୍ରେଲିଆନ ଖେଳାଳି ମିଶିକି ରସଲ ସହିତ ହାତ ମିଶାଇଲେ, କ୍ରିକେଟରେ ଯୋଗଦାନ ଦେବା ପାଇଁ ଧନ୍ୟବାଦ ଜଣାଇଲେ। ୟା ପୂର୍ବରୁ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ବ୍ରେଣ୍ଡନ ମ୍ୟାକକଲମଙ୍କୁ ବି ଗାର୍ଡ ଅଫ୍ ଅନର ମିଳିଥିଲା 2016 ମସିହାରେ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଠାରୁ, ଯେତେବେଳେ ମ୍ୟାକକଲମ କ୍ରିକେଟ ଜଗତରୁ ଅଲବିଦା କହିଥିଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ। କିନ୍ତୁ ଆମ ବିସିସିଆଇ ବୋର୍ଡକୁ ଦେଖନ୍ତୁ, ବିରାଟ ଓ ରୋହିତକୁ ଟେଷ୍ଟରୁ ବାହାର କରିଦେଲେ ଆଉ ନା ହିଁ ମିଳିଲା ଫେରୱେଲ୍, ନା ହିଁ ମିଳିଲା ସମ୍ମାନ। ୟୁବରାଜ ସିଂ ଯାହାକୁ ଛଅଟା ଛକା ମାରିଥିଲେ, ତାକୁ ମଧ୍ୟ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ସମ୍ମାନିତ କରିଲା। କଥା ପଡ଼ୁଛି ଷ୍ଟୁଆର୍ଟ ବ୍ରଡର। ଷ୍ଟୁଆର୍ଟ ବ୍ରଡ ଏଣିକି ଛଅଟା ଛକା ଖାଇଥିଲେ ୟୁବରାଜ ସିଂ ଠାରୁ ବିଶ୍ୱକପ୍ରେ ଟି20ରେ, କିନ୍ତୁ ତାକୁ ମଧ୍ୟ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ସମ୍ମାନିତ କରିଲା ଯେତେବେଳେ ଷ୍ଟୁଆର୍ଟ ବ୍ରଡ ନିଜର ଅବସର ଘୋଷଣା କଲେ, ଏଣିକି ଆସେସ୍ ସିରିଜ୍ ପରେ। ତ ଗାର୍ଡ ଅଫ୍ ଅନର ସହିତ ସମ୍ମାନିତ କରାହେଲା 2023 ମସିହାରେ ଷ୍ଟୁଆର୍ଟ ବ୍ରଡକୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଦ୍ୱାରା। କିନ୍ତୁ ଆମର ବେଷ୍ଟ ପ୍ଲେୟାର ବିରାଟ କୋହଲି ଅସମ୍ମାନ ପାଉଛନ୍ତି ବିସିସିଆଇ ଦ୍ୱାରା ଆମରି ଦେଶରେ। ଆମର ବେଷ୍ଟ କ୍ୟାପ୍ଟେନ୍ ରୋହିତ ଶର୍ମା ଅସମ୍ମାନ ହେଉଛନ୍ତି ଆମରି ଦେଶରେ ବିସିସିଆଇ ଦ୍ୱାରା। ଅଷ୍ଟ୍ରେଲିଆର ବଡ଼ ପଣିଆକୁ ଦେଖନ୍ତୁ, ସେ ଜାଣି ପକାଇଲାଣି ଯେ ଏଇଟା ବିରାଟଙ୍କର ଶେଷ ଗସ୍ତ ହେବ ଅଷ୍ଟ୍ରେଲିଆରେ, ସେଥିପାଇଁ ସେ ସମ୍ମାନିତ କରିବା ପାଇଁ ରେଡ଼ି ଅଛି। ସେଥିପାଇଁ ବିରାଟ ବି ଭାବୁଛନ୍ତି ଯେ ଏଇଟା ନିଜର ଶେଷ ଗସ୍ତ କରିକି ଏଣିକି ସମ୍ମାନିତ ହେବେ ଆଉ ଶେଷରେ ଲଣ୍ଡନରେ ଯାଇକି ବସବାସ କରିବେ ସବୁଦିନ ପାଇଁ ଆଉ ଛାଡ଼ିଦେବେ ଭାରତ। କାରଣ ଦୀର୍ଘ 17ରୁ 18 ବର୍ଷ ହେଇଯିବ ଭାରତ ପାଇଁ ଖେଳିକି ବିରାଟକୁ ଶେଷରେ ଯେଉଁ ପୁରସ୍କାର ମିଳିବା କଥା ତାହା ମିଳିଲାନି। ତ ଅଷ୍ଟ୍ରେଲିଆ ଠାରୁ ସେ ସମ୍ମାନ ନେଇକି ବିରାଟ କୋହଲି ଲଣ୍ଡନ ଚାଲିଯିବେ ସବୁଦିନ ପାଇଁ। ତା ସହିତ ରୋହିତ ଶର୍ମା ବି ଗାର୍ଡ ଅଫ୍ ଅନର ନେଇକି ଅଷ୍ଟ୍ରେଲିଆ ଓଡିଆଇ ସିରିଜ୍ ପରେ ଲଣ୍ଡନରେ ଯାଇକି ବସବାସ କରିବେ ନିଜ ପରିବାର ସହିତ। ଭାରତ କ୍ରିକେଟର ରାଜନୀତି ଖାଇଗଲା ବିରାଟ ରୋହିତକୁ। ଯେଉଁଠାରୁ ଗମ୍ଭୀର କୋଚ୍ ହେଇଛନ୍ତି, ଭାରତର ନକ୍ସା ବଦଳି ଯାଇଛି। ତା ଉପରେ ମୁଖ୍ୟ ଚୟନକର୍ତ୍ତା ଅଗରକର ବି ଗମ୍ଭୀର ସହିତ ମିଶିକି ରାଜନୀତି କରୁଛନ୍ତି। ଏଣେ କ୍ରିକେଟ ଫ୍ୟାନ୍ସ ବି ଜାଣି ପକାଇଛନ୍ତି ଯେ ବିସିସିଆଇ କେତେ ବଡ଼ ଭୁଲ କରିଛି ଆଉ ରାଜନୀତି ଚଲେଇଛି ବିରାଟ ରୋହିତ ଉପରେ। ସେଥିପାଇଁ ତ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ସିରିଜ୍ରେ ସେ ପରିଣାମ ମିଳୁଛି ବିସିସିଆଇକୁ। ଷ୍ଟାଡିୟମ ପୁରା ଖାଲି ରହୁଛି, ଦର୍ଶକ ଆସୁନାହାନ୍ତି ଟେଷ୍ଟ ସିରିଜ୍ ଦେଖିବା ପାଇଁ। ଏସିଆ କପ୍ରେ ବି ସେମ୍ ଅବସ୍ଥା ହେଇଥିଲା। ଯେତିକି ଦର୍ଶକ ଆସିବା କଥା, ଟିକେଟ୍ ବି ବିକ୍ରି ହେଇନଥିଲା, ଏଣିକି ଅଧା ଟିକେଟ୍ ତ ରହିଯାଇଥିଲା, କାରଣ ରୋହିତ ଆଉ ବିରାଟ ଖେଳୁନଥିଲେ ବୋଲି। ସାଧାରଣ ରଣଜୀ ମ୍ୟାଚ୍ରେ ବିରାଟ ପଡ଼ିଆକୁ ଓହ୍ଲାଇଲେ ଏଣିକି 27,000ରୁ 28,000 ଦର୍ଶକ ଆସୁଛନ୍ତି ମ୍ୟାଚ୍ ଦେଖିବା ପାଇଁ। ଅନ୍ୟପଟେ ରୋହିତ ଶର୍ମା ବି ଗୋଟେ ଇଭେଣ୍ଟକୁ ଗଲେ ପୁରା ଲକ୍ଷ ଲକ୍ଷ ଲୋକ ଗଦା ହେଇଯାଉଛନ୍ତି ରୋହିତ ପାଇଁ। ବିସିସିଆଇ କିନ୍ତୁ ଏଇଠୁ ଦେଖିକି ଜାଣିପାରୁନି ବିରାଟ ଆଉ ରୋହିତଙ୍କର ମହତ୍ତ୍ୱ କିମ୍ବା ବ୍ରାଣ୍ଡ ଭ୍ୟାଲୁ କେତେ। ଇଂଲଣ୍ଡ ଟେଷ୍ଟ ସିରିଜ୍ ଗସ୍ତରେ ଭାରତ ଟିମ୍କୁ ସ୍ୱାଗତ କରିବା ପାଇଁ ଗୋଟେ ବି ଫ୍ୟାନ୍ ଆସିନଥିଲେ, କାରଣ ରୋହିତ ଆଉ ବିରାଟକୁ ବାହାର କରାଯାଇଥିଲା ଟେଷ୍ଟ ଫର୍ମାଟ୍ରୁ ଠିକ୍ ସିରିଜ୍ ପୂର୍ବରୁ ହିଁ। ବିରାଟ ଯେତେବେଳେ ଇଂଲଣ୍ଡ ଯାଉଥିଲେ ନା ସେତେବେଳେ ଟେଷ୍ଟ ଖେଳିବା ପାଇଁ, ତ ଲୋକ ବହୁତ ଭିଡ଼ ଜମାଉଥିଲେ। ତ 20 ଲକ୍ଷ ଭାରତୀୟ ରହୁଛନ୍ତି ଏବେ ବି ଇଂଲଣ୍ଡରେ, କିନ୍ତୁ କେହି ଜଣେ ବି ଏଇଥର ଆସିନଥିଲେ ଭାରତ ଟିମ୍କୁ ସ୍ୱାଗତ କରିବା ପାଇଁ ଯେତେବେଳେ ଭାରତ ଯାଇଥିଲା ଇଂଲଣ୍ଡକୁ ଟେଷ୍ଟ ସିରିଜ୍ ଖେଳିବା ପାଇଁ, କାରଣ ବିରାଟ ଆଉ ରୋହିତ ନଥିଲେ ବୋଲି। ପ୍ୟାଟ୍ କମିନ୍ସ କହିଥିଲେ, ମୁଁ ଭାରତରୁ ଯେତେବେଳେ ବିଶ୍ୱକପ୍ ଜିତିକି ଆସିଲି ଅଷ୍ଟ୍ରେଲିଆକୁ 2023 ମସିହାରେ, ଅଷ୍ଟ୍ରେଲିଆ ଫ୍ୟାନ୍ସ ମାନେ ଗୋଟେ ବି ଆସିଲେନି ମୋତେ ସ୍ୱାଗତ କରିବା ପାଇଁ। ମୁଁ ଏକଲା ଏକଲା ଏୟାରପୋର୍ଟରେ ଆସିଲି ଆଉ ଏକଲା ହିଁ ବାହାରିଗଲି। କିନ୍ତୁ ବିରାଟ ରୋହିତ ଯଦି ଅଷ୍ଟ୍ରେଲିଆରେ ପ୍ରାକ୍ଟିସ୍ ବି କରିଥାନ୍ତି ଗ୍ରାଉଣ୍ଡରେ, ତ ପ୍ରାକ୍ଟିସ୍ ସେସନରେ ଲୋକ ଗଦା ହେଇଯାଆନ୍ତି ରୋହିତ ଆଉ ବିରାଟକୁ ଦେଖିବା ପାଇଁ। ତ ଅଷ୍ଟ୍ରେଲିଆ ବାଲା ଯେତେ ସ୍ଲେଜିଂ କରନ୍ତୁ ନା କାହିଁକି, ଗେମ୍ରେ ଯାହା ଖେଳନ୍ତୁ, କିନ୍ତୁ ପ୍ରକୃତରେ ଖେଳାଳିର ମହତ୍ତ୍ୱ କ'ଣ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଓ ଅଷ୍ଟ୍ରେଲିଆ ଖେଳାଳି ନିହାତି ଜାଣିଛନ୍ତି। ସେଥିପାଇଁ ତ ଅଷ୍ଟ୍ରେଲିଆ ବୋର୍ଡ ସମ୍ମାନିତ କରିବ ବିରାଟ ରୋହିତକୁ ଗାର୍ଡ ଅଫ୍ ଅନର ସହିତ, ଯେଉଁଟା ଭାରତ କ୍ରିକେଟ ବୋର୍ଡ ବିସିସିଆଇ କରିପାରିଲାନି। ଆପଣମାନେ ଏହା ଉପରେ ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।